ବହୁତ ଭଲରେ ଥିବେ। ତ ଆଜିର ଏକ ଦମଦାର ବ୍ଲଗଟାକୁ ଦେଖିବାକୁ ଭୁଲିବେନି। ଯଦି ଭିଡ଼ିଓରେ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର, ହାଏ।
ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଦାଦା ମୁଁ ବାହାରିଲୁ, ଏକ ସୁନ୍ଦର ବ୍ଲଗ୍ସ ନେଇକି ଆପଣମାନଙ୍କ ସାମ୍ନାରେ ଆମେ ପହଞ୍ଚିବୁ।
ଲୁବୁଲ ଟୁବୁଲ ଲୁବୁଲ ଟୁବୁଲ।
ଆମେ ମକର ସଂକ୍ରାନ୍ତି ପାଇଁ ଆଜି ଏକ ମେଳା ଉତ୍ସବ ପହଞ୍ଚିଗଲୁ।
ପହଞ୍ଚିଗଲୁ। ଅଲରେଡି ମେଳା ଭିତରେ ଆମେ ଅଲରେଡି ଅଛୁ। ତ ମେଳା ଭିତରେ ସବୁ ଜିନିଷ ଆପଣଙ୍କୁ ସେୟାର କରିବୁ। ଆସନ୍ତୁ, ବୁଲନ୍ତୁ, ମଜା କରନ୍ତୁ। ଏଠି ବହୁତ ଜିନିଷ ରହିଛି ଦେଖିବାର, ଜମା ଦେଖିବାକୁ ଭୁଲିବେ ନାହିଁ। ଆଉ ଦିନ ତମାମ ପୁରା ଏ ମକର ମେଳା ଲାଗି ରହିଛି। ଆଉ ଆସନ୍ତୁ, ନିଶ୍ଚିତ ବୁଲିବେ, ବୁଲନ୍ତୁ।
ସୁନ୍ଦର ଭାବରେ ଦେଖନ୍ତୁ ଦୋକାନ ପଡ଼ିଛି, ଆମେ ଯାଉଛୁ ଦେଖିବାକୁ ଆପଣଙ୍କୁ। ସୁନ୍ଦର ଭାବରେ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ବିଭିନ୍ନ ଦୋକାନ ପଡ଼ିଛି।
ଏଠି ଗୁପଚୁପ ବଢିଆ ଲାଗିଛି, ଆସନ୍ତୁ, ବୁଲନ୍ତୁ।
ସୁନ୍ଦର ଭାବରେ ଦେଖନ୍ତୁ, ଲୋକମାନେ ମଧ୍ୟ ଆସୁଛନ୍ତି।
ତ ଭିଡ଼ ଲାଗିନି, ଆସ୍ତେ ଆସ୍ତେ ଭିଡ଼ ହେଇଯିବ। ଏ ମେଳାଟା ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଲାଗିକି ରୁହେ। ଦୋକାନ ବି ବହୁତ ଗୁଡ଼ାଏ ପଡ଼ିଛି।
ଆଉ ମଧ୍ୟ ଦେଖନ୍ତୁ, ଦୋକାନ ଆସିନାହାନ୍ତି କିଛି, ତାଙ୍କର ମଧ୍ୟ ଜିନିଷ ପତ୍ର ରହିଛି, ଆସି ଖୋଲିବେ ଦୋକାନ।
ଅଜୟ ନାଇଁ କେମିତି ଦେଖାଯାଉଛି, ଚିହ୍ନା ଛୁଆ ଭଳିଆ ଲାଗିଲା।
ଦେଖନ୍ତୁ, ଇଏ ହଉଛି ଏକ ସୁନ୍ଦର ମେଳା ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି।
ଗୋଟେ ଭିଲିଆନ କଟୁରୀ ଉଠା, ଗୋଟେ କଥା ଅଛି।
ଏଇ କଟୁରୀ ଦେଖନ୍ତୁ କୋଉଭଳିଆ ହେଇଛି,
ବାह, କୋଳି ପୁରା ଜବରଦସ୍ତିଆ କୋଳି ଏଇଟା।
କୋଳି ମାନେ ଜବରଦସ୍ତ ହେଇଛି। ସେଇଟା କି କୋଳି ଦାଦା, ଖାଇବେ କି?
ଏ ଦାନ୍ତ ଝାଡ଼ିବେ, ବରକୋଳି, ଖଟା କୋଳି ଗୁଡାକ।
ଦେଖନ୍ତୁ କୁନି କୁନି ପିଲାମାନେ କୋଉଭଳି ଭାବରେ ଖେଳୁଛନ୍ତି ଦୋଳିରେ, ତାଙ୍କର ଗୋଟେ ମଜା ନିଆରା। ଛୋଟ ପିଲାମାନେ କିଛି ଜାଣିପାରନ୍ତିନି, ସିଏ କେବଳ ଖେଳିବାରେ ତାଙ୍କର ବ୍ୟସ୍ତ। ଦେଖନ୍ତୁ ଆମେ ବୁଲୁଛୁ ମେଳା ମଝିରେ ପୁରା, ଦାଦା ମୁଁ ବୁଲୁଛୁ ପୁରା। ମେଳାଟା ବହୁତ ସୁନ୍ଦର ହେଇଛି, ଆମକୁ ମାନେ ଇଚ୍ଛା ହଉନି ଯିବା ପାଇଁ ଛାଡ଼ିକି, କିନ୍ତୁ କ'ଣ କରିବା, ଯାହା ବି ହଉ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ବହୁତ ଲାଗୁଛି ଆମକୁ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏ ମେଳା, ସୁନ୍ଦର ମେଳା।
ମେଳା ନୁହେଁ, ଏଠି ଅଷ୍ଟକିଳା। ଆ ଭିତରେ ଆସିବ, ମେଳାର ପୁରା ମାପ ନେଇକି ଯିବ।
ଦେଖନ୍ତୁ ଇଏ ହେଉଛି, ଇଏ ସାମ୍ନାରେ ଅଛି, ଇଏ ହେଉଛି କଟୁରୀ।
ଯେତେ ପ୍ରକାରର ଜିନିଷ ଖୋଜିବେ, ସବୁ ଜିନିଷ ଏ ମେଳାରେ ଅଛି। ଆସନ୍ତୁ, ମେଳାରେ ବୁଲନ୍ତୁ, ମଜା ମଜଲିସ କରନ୍ତୁ। ଯାହା ମନ ଇଚ୍ଛା କିଣିବା ପାଇଁ, ଘର ପାଇଁ କିଣିପାରିବେ। ମେଳାରେ ବର୍ତ୍ତମାନ ଆରମ୍ଭ ହେଉଛି ଯେହେତୁ ଲୋକ କମ୍ ଟିକେ ଅଛନ୍ତି। ଏ ମେଳା ଆଉ 2 ଘଣ୍ଟା ପରେ ଦେଖିବେ ପୁରା ରସ୍ ଥିବ। ଆଉ ଆମେ ପୁରା ମେଳା ଆପଣଙ୍କୁ ବୁଲେଇଲୁ।
ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହା ଯାହା ଆମେ ବୁଲିକି ଯାହା ଅନୁମାନ କଲୁ, ଆପଣମାନେ ଆସିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଦିନର ଜୀବନର କିଛି ନାହିଁ, ଜୀବନ କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆମେ ମଧ୍ୟ ବୁଲାବୁଲି ମଜାମସ୍ତି କରି ଆପଣମାନଙ୍କୁ ସେୟାର କରୁଛୁ। ଆପଣମାନେ ମଧ୍ୟ ଆସିକି ବୁଲାବୁଲି କରନ୍ତୁ ଏବଂ ନିଜ ଜୀବନଟାକୁ ଏନ୍ଜୟ କରନ୍ତୁ।
ଏଇଟା ଆମେ ଭିଡ଼ିଓ ମାଧ୍ୟମରେ ଆମକୁ ମନୋରଞ୍ଜନର କିଛି ବାର୍ତ୍ତା ଦେଉଛୁ। ଏଇଟା ଖାଲି ଆପଣଙ୍କ ବ୍ଲଗ୍ସ ନୁହେଁ, ଏଣ୍ଟରଟେନମେଣ୍ଟ ବି ରହୁଛି। ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭିଡ଼ିଓରେ ଜମା ସ୍କିପ୍ ବି କରିବେନି। ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ ନୂଆ ନୂଆ କିଛି ଭିଡ଼ିଓ ନେଇ ନିଶ୍ଚିତ ଆସିବି।
ଯଦି ବି କିଛି ଆମର ତ୍ରୁଟି ରହିଯାଇଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚିତ ଭାବରେ ତାକୁ ସୁଧାରିବୁ।
ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କହିବେ, ଆମେ ଯାଇକି ସେଇ ଜାଗାରେ ନିଶ୍ଚିତ ବ୍ଲଗ୍ ବନେଇକି ଆପଣଙ୍କ ପାଇଁ ସେୟାର କରିବୁ।
ଯାହା ଆପଣଙ୍କ ଚାହୁଁଛନ୍ତି ଆମେ ସେଇ ଜାଗା ଯିବୁ, ଚେଷ୍ଟା କରିବୁ।
ଏଇଟା
ଦେଖନ୍ତୁ
ଇଏ ଖଟା କୋଳି ଖାଇକି ମଜା ନେଉଛି ନା ମେଳାରେ? ତେରିକା।
କୋଳି ଖାଆନ୍ତୁ,
କୋଳି ଖାଇଲେ ତ ମୂଳି ଉପୁଡ଼ି ଯିବ ପୁରା।
ବଢ଼ିଆ ଲାଗୁଛି କୋଳିଟା।
ଆଉ ସେଇଟା କଣ ଅଛି?
ଦେଖନ୍ତୁ ଛୋଟ ଛୁଆଟା କେମିତି ବଜଉଛି।
ଇଏ ହେଉଛି ଆମର ଦେଶର ଭବିଷ୍ୟତ। ସେ ପୁରା ହିରୋ ଭଳିଆ ଦେଖାଯାଉଛି। ଭଲ ଲାଗୁଛି ନା? କୋଉଠିକି ଆଇଛ? ବଜାଅନି, ବଜାଅନି ଥାଉ।
କହିଦିଅ, କହିଦିଅ।
କୋଉଠିକି ଆଇଛ?
ଯାତ୍ରା ଦେଖିବାକୁ କହିଦିଅ।
ଦେଖନ୍ତୁ, ଇଏ ହଉଛି ଆମର ମାନେ ନା କଣ ବାବା? ନା କଣ? ନା କଣ?
ଶୁଭ ଶୁଭ।
ଇଏ କହିପାରୁନି ଯେହେତୁ ଛୋଟ ପିଲାଟା, କିନ୍ତୁ ସେ ବୁଲିବାକୁ ଆସିଛି। ବହୁତ ମାନେ ଗୁଲଗୁଲିଆ ଖେଳନା ମଧ୍ୟ କିଣିଛି, ଦେଖିପାରୁଥିବେ ଆପଣମାନେ ସୁନ୍ଦର ଭାବରେ। କୋଉଠି ମାନେ ଆପଣ ନାଁଟା କଣ?
ଅଶୋକ ମାଝୀ।
କୋଉଠି ଆସିଛନ୍ତି କୋଉଠି?
ଯାତ୍ରା ସଂକ୍ରାନ୍ତି, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଉତ୍ତର ବାହିନୀରେ ଯାତ୍ରା ଚାଲିଛି ଆଉ।
ଭଲ ହେଇଛି ନା ପୁରା ମେଳା?
ହଁ, ଭଲ। ସବୁ ବର୍ଷ ଭଲ ହୁଏ, ଏ ବର୍ଷ ବି ଭଲ ହବ ଆଉ।
ପୁରା ବୁଲାବୁଲି କଲ, କଣ ସବୁ ଦେଖିଲେ ଏଠି କଣ ଅଛି?
ବିଭିନ୍ନ ପ୍ରକାର ଘର ସାମଗ୍ରୀ ଜିନିଷ ଆଉ ପିଲାଙ୍କର ଖେଳଣା ଏଇଭଳିଆ ଆଉ।
ଭଲ ଲାଗୁଛି ତ ପୁରା ମେଳା?
ଭଲ।
ଖୁସି ବହୁତ?
ଗୋଟେ ଦିନର ଯାତ୍ରା, ବହୁତ ଖୁସି।
ଏ କେତେ ଦିନ ମେଳା ଲାଗିବ?
ଗୋଟେ ଦିନ।
ଆଜି ରାତି ପର୍ଯ୍ୟନ୍ତ ରହିବ?
ରାତି ପର୍ଯ୍ୟନ୍ତ ରହିବ।
ସନ୍ଧ୍ୟାବେଳେ କିଛି କାର୍ଯ୍ୟକ୍ରମ ଅଛି?
ନା, ସନ୍ଧ୍ୟାବେଳେ କିଛି ସେମିତି ସାଂସ୍କୃତିକ ଅଛି ଆଉ।
ମାନେ ବହୁତ ସୁନ୍ଦର, ମାନେ ଦେଖିପାରୁଥିବେ ଭାଇମାନେ ଆସିଛନ୍ତି, ବୁଲାବୁଲି କରୁଛନ୍ତି ପୁରା ମାନେ ବହୁତ ସୁନ୍ଦର ହେଇଛି ମେଳା, ବୁଲୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବୁଲି ଉପଭୋଗ କରୁଛନ୍ତି। ଏଇଟା ହଉଛି ମାନେ ଗୋଟେ ମାନେ ମେଳାର ଗୋଟେ ଖୁସି। ଯାହା ହଉ, ତାଙ୍କୁ ଧନ୍ୟବାଦ, ସେ ପୁରା ମାନେ ବୁଲୁଛନ୍ତି, ଖୁସି ମଧ୍ୟ ଉପଭୋଗ କରୁଛନ୍ତି। ଏଇଟା ହିଁ ଜୀବନର ମାନେ ଶେଷ ଇଚ୍ଛା, ଆଉ କିଛି ନୁହେଁ। ଯାହା ହଉ, ବହୁତ ଭଲ ହେଇଛି। ମେଳା ବୁଲିବା ସରିଗଲା, ଖେଳନା ନେଇକି ଯାଇଛୁ ଖେଳିମୁ।
ବୁଲାବୁଲି ସରିଲା, ଖେଳିବା ପାଇଁ ଖେଳଣା ବି ନେଇଯାଉଛି ସାଥିରେ। ତ ବୁଲାବୁଲି ସରିଗଲା, ଏବେ ଘରକୁ ଯିବା।
ଆଉ ଆମେ ଏବେ
ତ ପୁଣି ଆସନ୍ତା ବ୍ଲଗ୍ରେ ଆପଣଙ୍କୁ ଦେଖା ହେବ, ଆପଣଙ୍କ ସାଙ୍ଗରେ ଭେଟ ହେବ ଠିକ୍ ସେଇ ସମୟରେ, ଯେଉଁ ସମୟ ରହିଛି ମୋର ବ୍ଲଗ୍ର, ସେଇ ସମୟରେ ଆପଣଙ୍କ ସାଥିରେ ପୁଣି ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଭେଟ ହେବ। ରହୁଛି, ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।